ନମସ୍କାର, ସରସ୍ୱତୀ ଦିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି ନଡ଼ିଆରୁ ତେଲ ବାହାର କରାଯିବ। ଫ୍ରିଜରେ ରଖିଥିଲି ନଡ଼ିଆ, ତା ରସଟା କାଢ଼ିକି ଆପଣଙ୍କୁ କାଢ଼ିକି ଦେଖୁଛି କେଭଳିଆ ବାହାରିବ। ଦେଖନ୍ତୁ, ଫ୍ରିଜ୍ ଭିତରେ ରଖିଥିଲି। ଏମିତି କାଢ଼ିବେ। ଛାଣି ଦିଆଯିବ, ତାପରେ ସରାରକ ବସିବ। ଗରମ କରିବା ଗ୍ୟାସ୍। ନଡ଼ିଆ ସେ କାହିଁକି ଟିକେ ବସିଲାନି, ବସିଲାନି କାହିଁକି? ମୁଁ ତାକୁ ଇଏ କରିଦେନି, ପାଣି ସବୁ ଇଏ କରିଦେନି।
କେତେବେଳେ?
ପାଣି ସବୁ ଢାଳିଦେନି।
କି ପାଣି ସେ?
ନଡ଼ିଆ ତେଲ ବାହାର କରିମି ବୋଲି ତାକୁ ରଖିଥିନି, ସେଟା କାହିଁ ଉପରେ ସର ଯେତେବେଳେ ପଡ଼ିଯାଏନି, ସେମିତି କାହିଁ ପଡ଼ିଲାନି।
ପଡ଼ିଲାନି? ଆଇସି ଭିତରେ ରଖିଥିଲୁ?
ହୁଁ, ଏ ପୁରା ଆଇସି ହେଇଯାଇଛି।
କୋଉଦିନ ରଖିଥିଲୁ?
କାଲି ଆଇସି ହେଇଛି। ଅଳ୍ପ ନଡ଼ିଆ ତ ସେ ସେଇଥିପାଇଁ ହେଲାନି। କେତେବେଳେ ଆଉ ଟିକେ ପାଣି ଦିଆ ହେଇଥାନ୍ତା।
ଦେଖାଯାଉଛି ପାଣି।
ଏ ତ ଆଇସି ଖାଲି ଦେଖାଯାଉଛି। ଏ ଘାଣ୍ଟି ଘାଣ୍ଟି ସେ ପୁରା ଫୁଟି ଫୁଟିକା ତାପରେ ଇଏ ହେଲା ପରେ ମଲା ପରେ ଯାଇକି ବାହାରିବ।
ସେ ମମି କହୁଥିଲେ ଯେ ସେଠି ସେ ଯେଉଁ ଗର୍ଦା ଯେଉଁ ନୁହେଁ ନା, ସେ ଗର୍ଦା ସହ ଦେଇଦେଇଥାନ୍ତୁ, ସେ ତାର ପୁଡ଼ି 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 ବାହାରିଥାନ୍ତା ତାର। ମାନେ ସେମିତି ହେଇଥିବ। ଏଇଭଳିଆ ଥରେ କଢ଼ା ହେଇଥିଲା, ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ।
ସେ ଗର୍ଦାରୁ ବି ତେଲ ବାହାରିବ।
ଗର୍ଦାରୁ ବାହାରେନି, ଗର୍ଦାରୁ ପୁଡ଼ି ପୁଡ଼ିକି।
ମେସିନରେ ଯେ ସବୁ ଭଙ୍ଗା ହଉଛି, ଆଉ ସେ କ'ଣ କି ସେ ନଡ଼ିଆ ସହ ସବୁ ପେଶୁଛନ୍ତି ନା।
ସେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦିଆଯିବ, କରିଦେଇକିରି ତାପରେ ହେଉଛି ତାକୁ ଆଣିକି ଇଏର କରିଦେବୁ, ପୋଡ଼ିଦେବୁ, ମାନେ କଡ଼େଇର।
ମେସିନରେ ଯେ।
ନା, ଆମେ କରିବା ପାଇଁ ମୁଁ କହୁଛୁ, ମାନେ ସେ ଗ୍ରାଇଣ୍ଡିଙ୍ଗ କରିଦେଇକି ଇଏ କରାଯିବ ତ। ଗ୍ରାଇଣ୍ଡିଙ୍ଗ କରିଦେଇକି ସେ ଆଣିକି ସେ ମୁଁ ଭାବୁଥିଲି ସେଇଭଳିଆ କରିଦେଇଥିଲି ଠିକ୍ ଥାନ୍ତା। ଏଇଭଳିଆ ଆରଥର କରାହେଇଥିଲା। ଦେଖିବା।
ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଇଏ କରିଦେବୁ, ସେ ଭଲ।
ହଁ।
ବାହାରି ଆହୁରି ଭଲ।
ସେ ଯାହା ବି ସେ ନଡ଼ିଆରୁ ଟିକେ ଇଏ ଥିବ, ସେ ବାହାରିବ।
ଟିକେ ପାଣିଆ ପାଣିଆ ରଙ୍ଗ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ।
ହୁଁ, ଏ ତେଲ ଦେଖା ହଉଛି, ଅଛି ତେଲ।
କେତେଟା ନଡ଼ିଆ?
ଛୋଟିଆ ଛୋଟିଆ ତିନିଟା।
ତିନିଟା ନଡ଼ିଆରେ କେତେ ବାହାରିବ?
ହୁଁ।
ଟିକେ ବାହାରିବ।
ବାହାରିବ। ଅବସ୍ଥା।